Hello everyone, welcome to M Tutorial. ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଓଡ଼ିଆ ବହିରେ ଥିବା ପଦ୍ୟଗୁଡ଼ିକର ଶବ୍ଦର ଅର୍ଥ ବିଷୟରେ ଜାଣିବା, ଯାହା ଆମର ପଦ୍ୟଟି ବୁଝିବାରେ ସାହାଯ୍ୟ କରିବ। ତାହେଲେ ମୁଁ ଆମର ପ୍ରଥମ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଶବ୍ଦର ଅର୍ଥ ନେଇ ଆସିଥିଲି। ଏବେ ଆଉ କିଛି ଶବ୍ଦର ଅର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି। ତାହେଲେ ପ୍ରଥମେ ଆମର ଏଇ ଚ୍ୟାନେଲଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଆମର ପ୍ରଥମ ଶବ୍ଦଟି ହେଉଛି ଅମ୍ବର, ଯାହାର ଅର୍ଥ ହେଉଛି ଲୁଗା। ଆମର ଦ୍ୱିତୀୟ ଶବ୍ଦଟି ହେଉଛି ତନୁ, ଯାହାର ଅର୍ଥ ହେଉଛି ଶରୀର। ଆମର ତୃତୀୟ ଶବ୍ଦଟି ହେଉଛି ଚିତ୍ରଭାନୁ, ଯାହାର ଅର୍ଥ ହେଉଛି ନିଆଁ। ଆମର ଚତୁର୍ଥ ଶବ୍ଦଟି ହେଉଛି ରାଇ, ଯାହାର ଅର୍ଥ ହେଉଛି ଡାକି। ଆମର ପଞ୍ଚମ ଶବ୍ଦଟି ହେଉଛି ତରୁଣ, ଯାହାର ଅର୍ଥ ହେଉଛି ଘୋଡ଼ା। ଷଷ୍ଠ ଶବ୍ଦଟି ହେଉଛି ରିପୁ, ଯାହାର ଅର୍ଥ ହେଉଛି ଶତ୍ରୁ। ସପ୍ତମ ଶବ୍ଦଟି ହେଉଛି ହତ, ଯାହାର ଅର୍ଥ ହେଉଛି ନଷ୍ଟ। ଅଷ୍ଟମ ଶବ୍ଦଟି ହେଉଛି ତ୍ରାସ, ଯାହାର ଅର୍ଥ ହେଉଛି ଭୟ। ନବମ ଶବ୍ଦଟି ହେଉଛି ସୃଜିତ, ଯାହାର ଅର୍ଥ ହେଉଛି ସୃଷ୍ଟି। ଦଶମ ଶବ୍ଦଟି ହେଉଛି ବୟର ବୃକ୍ଷ, ଯାହାର ଅର୍ଥ ହେଉଛି ବରକୋଳି ଗଛ। ତାହେଲେ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଇଁ ମୋର ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଏଇଭଳି ଶବ୍ଦର ଅର୍ଥ ନେଇ ଆସିବି। ଧନ୍ୟବାଦ।